ଚାନ୍ଦପୁରଠାରେ ସଡ଼କ ସୁରକ୍ଷା ଅଭିଯାନ। ଆଜି ନୟାଗଡ଼ ଜିଲ୍ଲା ଚାନ୍ଦପୁରଠାରେ ଚାନ୍ଦପୁର ଥାନା ଓ ଭାରତ ସ୍କାଉଟ ଗାଇଡ୍ ନୟାଗଡ଼ ଜିଲ୍ଲା ଏବଂ ବୀଣାପାଣି ଶିଶୁ ମନ୍ଦିର, କଳିଙ୍ଗ ଭାରତୀ ବିଦ୍ୟାନିକେତନ, ରଘୁ ଦିବାକର ସ୍କୁଲ ମିଳିତ ସହଯୋଗରେ ସଡ଼କ ସୁରକ୍ଷା ନିମନ୍ତେ ଏକ ପଦଯାତ୍ରା କରାଯାଇଥିଲା ଏବଂ ଏଥିରେ ଜନସାଧାରଣମାନଙ୍କୁ ଗାଡ଼ି ଧୀରେ ଚଳାଇବା ପାଇଁ ଓ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା, ନିଜ ଜୀବନର ସୁରକ୍ଷା ପାଇଁ ବାର୍ତ୍ତା ଦିଆଯାଇଥିଲା। ଏଥିରେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ବିଜୟକେତନ ସାହୁ, ସରପଞ୍ଚ ଅରୁଣ କୁମାର ସୁବୁଦ୍ଧି, ସରପଞ୍ଚ ପ୍ରଭାତ ସାହୁ, ଶୈଳବାଳା ଦେଇ ପ୍ରମୁଖ ଯୋଗ ଦେଇଥିଲେ ଓ ଏଥିରେ ମୁଖ୍ୟ ଭାବେ ଚାନ୍ଦପୁର ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ଦାସ ଦାୟିତ୍ୱ ତୁଲାଇଥିଲେ।
ଏଇଟା ହେଲା ସରକାରଙ୍କର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ସରକାର ଚାହୁଁଛନ୍ତି ଯେ ସରକାର ଯେତେବେଳେ ଜାଣିଲେ ଯେ ସବୁଠୁ ଅଧିକ ମୃତ୍ୟୁ ଆକ୍ସିଡେଣ୍ଟ ଜନିତ ହେଉଛି ଏବଂ ସେ ବିନା କାରଣରେ ଅକାଳ ମୃତ୍ୟୁ ହେଉଛି ବିଭିନ୍ନ ଲୋକଙ୍କର, ତେଣୁ ସରକାର ବିଭିନ୍ନ ଲୋକଙ୍କୁ ଆୱାର କରିବାକୁ ଚେଷ୍ଟା କଲେ। ତାଦ୍ୱାରା ଏଇଟା ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ। ଏଇଟା ପୋଲିସ ଏବଂ ପବ୍ଲିକର, ଆମର ପଞ୍ଚାୟତ ସ୍ତରୀୟ ପ୍ରତିନିଧି, କୁନି କୁନି ପିଲାମାନେ, ସ୍କୁଲ ପିଲାମାନେ ଏଇଥିରେ ଅଂଶଗ୍ରହଣ କରି ଲୋକମାନଙ୍କୁ ଆୱାରନେସ୍ କରୁଛନ୍ତି ଏବଂ ଏ ଆୱାରନେସ୍ଟି ବହୁତ ସଫଳ ହେଇଛି। କାରଣ ମୋ ଦେଖିବାରେ ମୁଁ ଆଜି ଦେଖିଲି ଚାରୋଟି ଗାଡ଼ି, ଯେଉଁଥିରେ ଦୁଇ ଦୁଇ ଜଣ ଲୋକ ବସିଥିଲେ ଆଉ ଦୁଇ ଦୁଇ ଜଣ ହେଲମେଟ୍ ପିନ୍ଧିଥିଲେ। ସଡ଼କ ସୁରକ୍ଷା ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ସଡ଼କ ସୁରକ୍ଷାରେ ଧୀରେ ଧୀରେ ଏଥିରେ ହେଲମେଟ୍ ପିନ୍ଧିବା ପାଇଁ ବେଶୀ ଷ୍ଟ୍ରେସ୍ ଦିଆଯାଉଛି ଏବଂ ଆମେ ଭାବୁଛୁ ଏଇ ଯେଉଁ ପ୍ରୋଗ୍ରାମ ସବୁ ଚାଲିଛି, ଧୀରେ ଧୀରେ ଲୋକ ଆୱାର ହେବେ ଏବଂ ସୁରକ୍ଷା ବଢ଼ିବ ଲୋକଙ୍କର। ସଡ଼କ ସୁରକ୍ଷା ମାନେ ଲୋକଙ୍କର ଧନ ଏବଂ ଜୀବନର ସୁରକ୍ଷା ଏବଂ ଲୋକଙ୍କର ଜୀବନର ସୁରକ୍ଷା ଉପରେ ଆମେ ପ୍ରତିବଦ୍ଧ ଦେଉଛୁ।
ଆଜି ସଡ଼କ ସୁରକ୍ଷା ଦିବସ ଆଜି ପାଳନ କରୁଛନ୍ତି ଚାନ୍ଦପୁର ଥାନାର ଭାରପ୍ରାପ୍ତ ଅଧିକାରୀ ରଶ୍ମିରଞ୍ଜନ ଦାସଙ୍କ ନେତୃତ୍ୱରେ, ଆହ୍ୱାନରେ ଆଜି ଲୋକମାନଙ୍କୁ ସଚେତନ କରାଯାଉଥିଲା। ଯେଉଁ ଲୋକମାନେ ହେଲମେଟ୍ ପିନ୍ଧି ନାହାନ୍ତି, ସିଟ୍ ବେଲ୍ଟ ଭିଡ଼ି ନାହାନ୍ତି, ଦୁଇ ଚକିଆ ଯାନରେ ତିନି ଜଣ ବସୁଛନ୍ତି, ସମସ୍ତଙ୍କୁ ସଚେତନ କରାଯାଉଥିଲା। ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଏ ଯେଉଁ ସ୍କାଉଟ୍ ଗାଇଡ଼ ପିଲାମାନେ ସହଯୋଗ କରୁଛନ୍ତି, ଏ ଅଞ୍ଚଳର ସମସ୍ତ ସ୍କୁଲ ପିଲାମାନେ ସ୍ୱେଚ୍ଛାକୃତ ଭାବେ ସହଯୋଗ କରୁଛନ୍ତି। ଏଇ ଅଞ୍ଚଳର ବୁଦ୍ଧିଜୀବୀ, ଯୁବବନ୍ଧୁ ସମସ୍ତେ, ଜିଲ୍ଲା ଆମର ଲୋକପ୍ରତିନିଧିମାନେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆଜି ଯେଉଁ ବାର୍ତ୍ତା ଯାଉଛି, ସମସ୍ତଙ୍କୁ ସଚେତନ କରାଯାଉଛି ଯେ ସଡ଼କ ସୁରକ୍ଷା ପାଇଁ ସମସ୍ତେ ହେଲମେଟ୍ ପିନ୍ଧନ୍ତୁ ଏବଂ ନିଜ ଜୀବନକୁ ସୁରକ୍ଷା ଦିଅନ୍ତୁ। ଆଜ୍ଞା ନା, ଆଜି ଯେଉଁ ବାର୍ତ୍ତା କାର୍ଯ୍ୟକ୍ରମ 32ତମ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସରକାର ଯେଉଁ ସଚେତନ କରୁଛନ୍ତି ଏବଂ ସରକାର ମଧ୍ୟ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯେଉଁମାନେ ହେଲମେଟ୍ ନ ପିନ୍ଧୁଛନ୍ତି, ତା ସତ୍ତ୍ୱେ ବି ଲୋକମାନେ ଏଥିରେ ପାଳନ କରୁନାହାନ୍ତି। ତେଣୁ ଆଜି ଲୋକମାନଙ୍କୁ ବାର୍ତ୍ତା ଦିଆଯାଉଛି ଯେ ନିଜର ମୂଲ୍ୟବାନ ଜୀବନକୁ ହରାନ୍ତୁ ନାହିଁ ଏବଂ ହେଲମେଟ୍ ପିନ୍ଧନ୍ତୁ ଏବଂ ଦୁଇ ଚକିଆ ଗାଡ଼ିରେ ତିନି ଜଣ ନ ବସି ସମସ୍ତଙ୍କର ଜୀବନକୁ, ମୂଲ୍ୟବାନ ଜୀବନକୁ ସୁରକ୍ଷା ଦିଅନ୍ତୁ। ଏତିକି ମୋର ବକ୍ତବ୍ୟ।
ପ୍ରତିବର୍ଷ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଥିଲା, କିନ୍ତୁ ଏହି ବର୍ଷ ଗଭର୍ଣ୍ଣମେଣ୍ଟର ଅନୁଯାୟୀ ବା ସରକାରଙ୍କ ତରଫରୁ ଏହି ବର୍ଷ ସଡ଼କ ସୁରକ୍ଷା ମାସ ପାଳନ କରାଯାଉଛି, ଯାହାକି ଜାନୁଆରୀ 18 ତାରିଖରୁ ଫେବୃଆରୀ 17 ତାରିଖ ମଧ୍ୟରେ। ଆଜି ଆମର ଏଠି ଚାନ୍ଦପୁର ଥାନା ଭାରପ୍ରାପ୍ତ ଅଧିକାରୀ ଏବଂ ଆମର ସ୍କାଉଟ୍ ଗାଇଡ଼ ପିଲାମାନେ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ଆଜିର ଆୱାରନେସ୍ କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ପିଲାମାନଙ୍କର ଦୀର୍ଘ 3 ଘଣ୍ଟାର ପରିଶ୍ରମ ଏବଂ ଲୋକମାନେ ଏଇ ଯେଉଁ ସଡ଼କ ସୁରକ୍ଷା ବା ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଅଛି, ଲୋକମାନେ ମାନୁନାହାନ୍ତି। ତେଣୁ ଆମେ ପିଲାମାନଙ୍କୁ ନେଇ ଆଜିର ଏହି କାର୍ଯ୍ୟକ୍ରମ ସମସ୍ତଙ୍କୁ ସଚେତନତା କରାଯାଉଛି ଏବଂ କରାଉଛୁ ମଧ୍ୟ।
ଆଜିର କାର୍ଯ୍ୟକ୍ରମଟି ଯେଉଁ ଆମ ପିଲାମାନଙ୍କ ଦ୍ୱାରା ସବୁ କରାଯାଇଛି, ଖୁବ୍ ସଫଳ ଦେବ ବୋଲି ମୁଁ ଆଶା କରୁଛି। ଆଉ ଲୋକମାନେ ମଧ୍ୟ ସଚେତନ କିଛିଟା ହେଇଛନ୍ତି। ଭଗବାନ କରନ୍ତୁ ସେମାନଙ୍କର ଜୀବନ ଏଇ ଯେଉଁ ସଡ଼କ ସୁରକ୍ଷା ଆଜିର କାର୍ଯ୍ୟକ୍ରମଟି ସଫଳ ହେଉ, ତାଙ୍କର ଜୀବନ ସବୁ ରକ୍ଷା ହେଉ, ଏତିକି କହୁଛି। ଆମ ସ୍କୁଲର ଆମର ଆଉ ଜଣେ ଗୁରୁମା ଅଛନ୍ତି, ବୁଲବୁଲ ମାଷ୍ଟର ଆଉ ସ୍କାଉଟ୍ ମାଷ୍ଟର, ଆଉ ଆମ ପିଲାମାନେ ସବୁ ବୁଲବୁଲ ଆଉ ସ୍କାଉଟ୍ ଗାଇଡ଼।
ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼୍ସର ନୟାଗଡ଼ ଜିଲ୍ଲା ସଂଯୋଜକ ଭାବରେ କାର୍ଯ୍ୟ କରୁଛି। ଆଜି ଜାତୀୟ ସଡ଼କ ସୁରକ୍ଷା ଅଭିଯାନ ପାଇଁ ଆମେ ସଚେତନତା ବାର୍ତ୍ତା ଦେବା ପାଇଁ ଚାନ୍ଦପୁର ଥାନା ଏବଂ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ଼ ନୟାଗଡ଼ ଜିଲ୍ଲା ତରଫରୁ ଆମ ଅଞ୍ଚଳର ବିଦ୍ୟାଳୟରେ ଥିବା କବ୍ ବୁଲବୁଲ, ସ୍କାଉଟ୍ ଗାଇଡ଼ ଏବଂ କବ୍ ମାଷ୍ଟର, ସ୍କାଉଟ୍ ମାଷ୍ଟରମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରୁଛୁ। ଗୋଟିଏ ଜୀବନ ସୁରକ୍ଷା କରିବା ପାଇଁ ସରକାର ବିଭିନ୍ନ ପ୍ରଚେଷ୍ଟା କରୁଥିଲା ବେଳେ ଲୋକମାନେ ସଚେତନତା ରହୁନାହାନ୍ତି, ହେଲମେଟ୍ ବ୍ୟବହାର କରୁନାହାନ୍ତି ଏବଂ ଗାଡ଼ି ମଦ୍ୟପ ଖାଇ ଗାଡ଼ି ଚଲାଉଛନ୍ତି, ରାସ୍ତାରେ ଦ୍ରୁତଗତି ନେଉଛନ୍ତି। ତାଙ୍କୁ ସଚେତନତା କରିବା ପାଇଁ ଆମେ ରାସ୍ତାରେ ହେଲମେଟ୍ ଚେକିଂ କରୁଛୁ ଏବଂ ଉପଦେଶ ଦେଉଛୁ, ପରାମର୍ଶ ବି ଦେଉଛୁ। କାର୍ଯ୍ୟକ୍ରମଟି ଚାନ୍ଦପୁର ଥାନା IIC Rashmiranjan ଦାସଙ୍କ ପ୍ରତ୍ୟକ୍ଷ ଇଙ୍ଗିତରେ ଏବଂ ଏ ଅଞ୍ଚଳର କଳିଙ୍ଗ ଭାରତୀ ବିଦ୍ୟାନିକେତନ, ବୀଣାପାଣି ଶିଶୁ ମନ୍ଦିର, AG mission school, Saffron public school, Raghu Dibakar ହାଇସ୍କୁଲର ସମସ୍ତ ସ୍କାଉଟ୍ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ଏବଂ ସ୍କାଉଟ୍ ଗାଇଡ଼ମାନେ ଏ କାର୍ଯ୍ୟକ୍ରମରେ ଦୀର୍ଘ 3 ଘଣ୍ଟା ଧରି ବ୍ୟାପକ ସଚେତନତା କରିଛନ୍ତି।
ଖୋର୍ଦ୍ଧା ଟାଙ୍ଗିରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।